ବାଲେଟ ପେପରରେ ପ୍ରାର୍ଥୀଙ୍କ ଚିହ୍ନ ନ ଦେଖାଯିବାରୁ ମତଦାନ ଅଧାରୁ ବନ୍ଦ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକରେ ଆଜି ଥିଲା ଚତୁର୍ଥ ପର୍ଯ୍ୟାୟ ମତଦାନ। ବ୍ଲକର 21ଟି ପଞ୍ଚାୟତରେ ହେଲା ମତଦାନ। କିନ୍ତୁ ସୁନାରୀଝୋଳା ପଞ୍ଚାୟତର 5 ନମ୍ବର ବୁଥରେ ପ୍ରିଜାଇଡିଂ ଅଫିସର ବାଲେଟ ପେପର ଫୋଲ୍ଡିଂରେ କେବଳ 2 ଜଣ ପ୍ରାର୍ଥୀଙ୍କ ନାମ ଓ ଚିହ୍ନକୁ ଦେଖାଇ ଅନ୍ୟ ପ୍ରାର୍ଥୀଙ୍କ ଚିହ୍ନକୁ ଲୁଚାଇ ଦେଉଥିବା ଅଭିଯୋଗ କରି ସରପଞ୍ଚ ପ୍ରାର୍ଥୀ 2 ଜଣ ଅସନ୍ତୋଷ ପ୍ରକାଶ କରି ଭୋଟ ଗ୍ରହଣ ବନ୍ଦ କରିବା ପରେ ଘଟଣାସ୍ଥଳରେ ବିଡିଓ, ତହସିଲଦାର, ପୋଲିସ ଅଧିକାରୀ ପହଞ୍ଚିଥିଲେ। ପୁନଃ ମତଦାନ ପାଇଁ ଅନୁରୋଧ କରିଥିଲେ ପ୍ରାର୍ଥୀ। କିନ୍ତୁ ବିଡିଓ ଜିଲ୍ଲାପାଳଙ୍କ ସହ ଯୋଗାଯୋଗ କରିବା ପରେ ପ୍ରାର୍ଥୀଙ୍କ ଅଭିଯୋଗ ରାଜ୍ୟ ନିର୍ବାଚନ କମିଶନର ନିଷ୍ପତ୍ତି ନେବେ ବୋଲି କହି ପୋଲିଂ କରିବାକୁ କହିବା ପରେ ପାଟିତୁଣ୍ଡ ଦେଖାଦେଇଥିଲା। ଶେଷରେ ପ୍ରାର୍ଥୀଙ୍କ ଲିଖିତ ଅଭିଯୋଗକୁ ବିଡିଓ ଗ୍ରହଣ କରି କଡ଼ା ସୁରକ୍ଷା ବ୍ୟବସ୍ଥାରେ ବୁଥରୁ ପ୍ରିଜାଇଡିଂ ଅଫିସର ଭୋଟ ବାକ୍ସ ବ୍ଲକକୁ ଅଣାଯାଇଥିବା ସୂଚନା ମିଳିଛି। ଘଟଣା ସମ୍ପର୍କରେ ଆମେ ନିର୍ବାଚନ ଅଧିକାରୀ, ତହସିଲଦାର, ପୋଲିସ ଅଧିକାରୀଙ୍କ ପ୍ରତିକ୍ରିୟା ପାଇଁ ଉଦ୍ୟମ କରିଥିଲେ ମଧ୍ୟ ସମ୍ଭବ ହୋଇପାରିନାହିଁ।
ମୁଁ ସରପଞ୍ଚ ପ୍ରାର୍ଥୀ। ତାପରେ ମୁଁ କ'ଣ କରୁଛି, ଯେଉଁ ଆମର 11ଟା ବୁଥ୍ ଅଛି, ଏ ବୁଥ୍ ଯାକ ମୁଁ ବୁଲି ବୁଲି ଦେଖିଲା ଆସି ମୁଁ 9 ସୁନାଢଳା ପଞ୍ଚାୟତର ମୁଁ 9 ନମ୍ବର ୱାର୍ଡ଼ରେ ବୁଲି ଦେଖୁଥିଲି। ସେ ସମୟରେ ମୋତେ ଗୋଟେ ଫୋନ୍ ଆସିଲା ଯେ 5 ନମ୍ବର ୱାର୍ଡ଼ରେ କେବଳ 2ଟା ହିଁ ଚିହ୍ନ ଦେଖାଯାଉଛି, ଯେ ସୁନାଢଳା ପଞ୍ଚାୟତରେ 4 ଗୋଟି ପ୍ରାର୍ଥୀ ଅଛନ୍ତି ସରପଞ୍ଚ ପ୍ରାର୍ଥୀ, ସେଥିରେ 2 ଗୋଟି ପ୍ରାର୍ଥୀର ଚିହ୍ନ ହିଁ ଦେଖାଯାଉଛି, ଆଉ ବାଦ ବାକି ଚିହ୍ନ ଯାକ ଫୋଲ୍ଡ କରାଯାଇଛି। ମୁଁ ଆସିକି ପ୍ରିଜାଇଡ଼ିଂ ଅଫିସରକୁ ପଚାରିଲି, ମୁଁ ସାର୍ ଏଇଟା କ'ଣ ଏମିତି ହେଇଛି, ଚାରିଟା ଚିହ୍ନ ଜାଗାରେ 2ଟା ହେଇଛି? ନା, ଆମକୁ ଇନଷ୍ଟ୍ରକ୍ସନ୍ ଆସିଛି 2ଟା ହିଁ ଚିହ୍ନ। ମୁଁ କହିଲି ଆଉ ମୋର ଚିହ୍ନ, ଛତା ଚିହ୍ନ ଆଉ ଇଏ ସୂର୍ଯ୍ୟ ଚିହ୍ନ ଏସବୁ ଗଲା କୁଆଡ଼େ? ନା, ଆମ ପାଖରେ ସେସବୁ ନାହିଁ, 2ଟା ଅଛି। ଦେଖିଲା ଆସି ତାଙ୍କ ପାଖରେ 2ଟା ବୋଲି କହିଲେ। ତାପରେ ମୁଁ ଆସିକିରି ବିଡ଼ିଓ ସାର୍ଙ୍କୁ ଫୋନ୍ କଲି, ପ୍ଲସ୍ ଆଇଏସ୍ଙ୍କୁ ଫୋନ୍ କଲି, ସେମାନେ ଆସିଲେ। ଆସିଲା ପରେ ଏବେ ବର୍ତ୍ତମାନ କହୁଛନ୍ତି ରିପୋଲିଂ କରିବା, ଇଏ କରିବା, ପୋଲିଂ ଷ୍ଟାର୍ଟ କରିଲେ କହୁଛନ୍ତି। ହେଲେ 74ଟା ଭୋଟ ଯଦି ଇଏ ହେଇଯାଇଛି, ପୋଲିଂ କଲେ ସେ 74ଟା ଭୋଟ କିଏ ଦେବ? ମୁଁ ତ ସେଥିରୁ ବଞ୍ଚିତ ହେଇଯାଉଛି ନା, ହାର ଜିତ ଗୋଟେ ହେଇଯାଉଛି। 74ଟା ଭୋଟ ଇଏ ହେଲାଣି। ମୁଁ ଆମର ପ୍ରିଜାଇଡ଼ିଂ ଅଫିସରକୁ କହିଲି, ବିଡ଼ିଓଙ୍କୁ କହିଲି, ଆଇଏସ୍ଙ୍କୁ କହୁଛି, ତହସିଲଦାରଙ୍କୁ କହିଲି, ସେମାନେ ଏଥିରେ ଏଗ୍ରି ନୁହନ୍ତି। ସେମାନେ କହୁଛନ୍ତି କ'ଣ ଯେ ତାଙ୍କର ଅଫିସରଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ଆମକୁ ଦୋଷ ଲଦେଇକିରି ସେମାନେ କହୁଛନ୍ତି ଯେ ପୋଲିଂ ଷ୍ଟାର୍ଟ କରିବା। ତେଣୁକରି ଏ ପୋଲିଂ ହେବନି। ଯଦି ପୋଲିଂ ହେବ ତାହେଲେ ରିପୋଲିଂ ହେବ, ନଚେତ ବନ୍ଦ ହେବ।
ଆମେ ଦେଖିଲୁ ଯେ କବିସୂର୍ଯ୍ୟନଗର ବ୍ଲକ ଅନ୍ତର୍ଗତ ସୁନାଝୋଳା ପଞ୍ଚାୟତର ଯେଉଁ 5 ନମ୍ବର ବୁଥ୍ ଅଛି, ସେ 5 ନମ୍ବର ବୁଥରେ 4 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। କିନ୍ତୁ ଦୁଃଖ ଓ ପରିତାପର ବିଷୟ ଯେ ପ୍ରିଜାଇଡ଼ିଂ ଅଫିସର, ଅନ୍ୟ ଅଫିସରମାନେ 2ଟା କ୍ୟାଣ୍ଡିଡେଟ୍ର କେବଳ ପ୍ରଦର୍ଶନ କରୁଛନ୍ତି, ଦେଇଛନ୍ତି ବାଲେଟ୍ ପେପରରେ, ଆଉ 2ଟାକୁ ବନ୍ଦ କରିଦେଇଛନ୍ତି। ଏଭଳି 72ଟି ଭୋଟ ଅତିକ୍ରାନ୍ତ ହୋଇସାରିଛି। ଏଇ ଯେଉଁ ଅତିକ୍ରାନ୍ତ ହେଲା, ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ପ୍ରିଜାଇଡ଼ିଂ ଅଫିସରମାନଙ୍କୁ ଆମେ କହିଲୁ, କିନ୍ତୁ ସେମାନେ ଜାଣିଶୁଣି ପୁନର୍ବାର ସେଭଳିଆ ଭୁଲ କଲେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ବିଡ଼ିଓ ଏବଂ ପ୍ରଶାସନିକ ଅଫିସରମାନଙ୍କୁ ଡକାଗଲା। ସେମାନଙ୍କୁ ଆମେ ପଚାରିଲୁ, ତୁମେ ଅନୁସନ୍ଧାନ କଲ, କ'ଣ ବୁଝିଲ? ସେମାନେ କୌଣସି ନିଷ୍ପତ୍ତି ନିଷ୍କର୍ଷରେ ନ ପହଞ୍ଚିକି ପୁନର୍ବାର ଲୋକଙ୍କୁ ଭୋଟ ଦେବା ପାଇଁ କହିଲେ। କିନ୍ତୁ ଲୋକମାନେ ଭୋଟ ଦେବାରୁ ଲୋକ ଦେବା ପାଇଁ ଅନିଚ୍ଛା ପ୍ରକାଶ କରିଛନ୍ତି। ଏବଂ ଆମେ ଆପଣଙ୍କ ମାଧ୍ୟମରେ ଜିଲ୍ଲାପାଳ ଏବଂ ପ୍ରଶାସନିକ ଅଧିକାରୀମାନଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଏଇଟା ଗୋଟେ ଗଣତନ୍ତ୍ର ରାଷ୍ଟ୍ର। ଗଣତନ୍ତ୍ର ରାଷ୍ଟ୍ରରେ ସମସ୍ତଙ୍କର ସାର୍ବଜନୀନ ଅଧିକାର ଅଛି, ସାର୍ବଭୌମତ୍ୱ ଅଧିକାର ଅଛି। ସେ ଅଧିକାରରୁ କାହାକୁ ବଞ୍ଚିତ ନ କରାଯାଉ। ଏଠି ମୁଁ ଦେଖିଲି ରାଜନୈତିକ ଦଳ ଭିତରେ, ଗାଁ ଭିତରେ କୌଣସି ଗୋଟେ ବିଶୃଙ୍ଖଳା ନାହିଁ। ଏଇ ଅଫିସରମାନଙ୍କର ଗୋଟେ ମନମୁଖୀ କାର୍ଯ୍ୟକ୍ରମ ଏବଂ ଯେଉଁ ଅନ୍ତର୍ଘାତୀ କାର୍ଯ୍ୟକ୍ରମ ଯେଉଁ ଏଇଟା ଘଟିଛି, ଏବଂ ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ, ଜନସାଧାରଣଙ୍କ ମାଧ୍ୟମରେ ସମସ୍ତେ ଚାହୁଁଛନ୍ତି, ସବୁ ପାର୍ଟିର ଲୋକ, ଯେଉଁମାନେ political party, non political party, ସମସ୍ତେ ଚାହୁଁଛନ୍ତି ଯେ ଏ ବୁଥକୁ ବନ୍ଦ କରାଯାଉ, ଇଲେକ୍ସନ୍ ବନ୍ଦ କରାଯାଉ, ରିପୋଲ୍ କରାଯାଉ।